ଥରେ ତୁଳସୀ ଦାସଙ୍କୁ ଠକ ମିଛୁଆ ବୋଲି କହି ଗାଁରୁ ବାହାର କରିଦିଆଗଲା। ସେହି ଅସହାୟ ଅବସ୍ଥାରେ ସେ ଗାଁରୁ ବାହାର ଗଙ୍ଗା ନଦୀ କୂଳରେ ଯାଇ ରହିଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ ପୂଜା କଲେ। ଦିନେ ସେଇ ଗାଁର ଜଣେ ପୁଅର ବାହାଘର ହେଲା, ଆଉ ସେଇ ରାତିରେ ହିଁ ସେ ପିଲାର ମୃତ୍ୟୁ ହେଇଗଲା। ସକାଳୁ ସକାଳୁ ଯେବେ ତାର ଶବକୁ କୋକେଇରେ ଶ୍ମଶାନକୁ ନିଆଯାଉଥିଲା, ସେ ଶବର ପଛେ ପଛେ ତାର ସ୍ତ୍ରୀ ବି ସତୀ ହେବାର ଇଚ୍ଛାରେ ଚାଲିବାକୁ ଲାଗିଲା। ଯାଉ ଯାଉ ସ୍ତ୍ରୀ ଦେଖିଲା, ସେଇ ରାସ୍ତାର ଏକ ପାର୍ଶ୍ୱରେ ତୁଳସୀ ଦାସ ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତିରେ ଲୀନ ହୋଇ ପ୍ରାର୍ଥନା କରୁଛନ୍ତି। ସ୍ତ୍ରୀଟି ତୁଳସୀ ଦାସଙ୍କ ପାଖକୁ ଯାଇ ନିଜର ପ୍ରଣାମ ଜଣାଇଲା। ତୁଳସୀ ଦାସ ତାର ପ୍ରଣାମର ଉଦ୍ଦେଶ୍ୟରେ ତାକୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଲେ। ଏକଥା ଶୁଣି ପାଖାପାଖିରେ ଥିବା କିଛି ଲୋକ ହସିବାକୁ ଲାଗିଲେ ଏବଂ ତୁଳସୀ ଦାସଙ୍କୁ କହିଲେ, ତୁମେ ହେଉଛ ଜଣେ ମୂର୍ଖ ଲୋକ। ଏ ମହିଳାର ସ୍ୱାମୀ ତ ମରିସାରିଛି, ଆଉ ସେ ଅଖଣ୍ଡ ସୌଭାଗ୍ୟବତୀ କେମିତି ହେଇପାରିବ? ଏକଥା କହି ଆହୁରି ଜୋରରେ ଥଟ୍ଟା ପରିହାସରେ ହସିଲେ ଏବଂ କହିଲେ, ତମେ ବି ମିଛୁଆ, ଠକ, ଆଉ ତମର ସେ ପ୍ରଭୁ ରାମ ସେ ବି ଠକ। ସେତିକି ବେଳେ ତୁଳସୀ ଦାସ ସେ ଶବ ପାଖକୁ ଗଲେ ତଥା ସେ ଶବର କାନରେ କହିଲେ, ରାମ ନାମ ସତ୍ୟ ହେ। ତିନିଥର ରାମ ନାମ ସତ୍ୟ ହେ କହିବା ପରେ ଶବଟି ତୁରନ୍ତ ଉଠି ଠିଆ ହେବାକୁ ଲାଗିଲା। ଏହା ଦେଖି ପାଖରେ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସମସ୍ତେ ଯାଇ ତୁଳସୀ ଦାସଙ୍କ ପାଦ ଧରି ଭୁଲ ସ୍ୱୀକାର କରି କ୍ଷମା ପ୍ରାର୍ଥନା କଲେ ଏବଂ ତୁଳସୀ ଦାସଙ୍କୁ ସମ୍ମାନର ସହ କଥା ହେବାକୁ ଆରମ୍ଭ କଲେ। ସେହିଦିନଠାରୁ ଶବଯାତ୍ରାରେ ରାମ ନାମ ସତ୍ୟ ହେ କହିବାର ପ୍ରଥା ଆରମ୍ଭ ହେଲା। ବାସ୍ ଏତିକି। ଧନ୍ୟବାଦ। ସେୟାର ନିଶ୍ଚିତ କରନ୍ତୁ ଏ ଭିଡ଼ିଓକୁ। ନମସ୍କାର।